ଗୁଡ୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। ଆଜିର କାହାଣୀଟି ହେଉଛି ସେଇ ଝିଅମାନଙ୍କ ପାଇଁ, ଯେଉଁ ଝିଅମାନେ ବିବାହ ପରେ ନିଜ ସ୍ୱାମୀ ସାଙ୍ଗରେ ଭଲସେ ରହିପାରୁନାହାନ୍ତି, କାହିଁକି ନା ସ୍ୱାମୀମାନେ ଆଗ ପରି ସେଇଭଳି ଭଲ ପାଇବା ଦେଉନାହାନ୍ତି। ତାକୁ ନେଇକି ଆଜିର ଷ୍ଟୋରି, ଆଜିର କାହାଣୀ। ଗୋଟେ ଝିଅ ବିବାହ କରିଥିଲା। କିଛି ଦିନ ଗଲା ପରେ, ବିବାହର 5 ବର୍ଷ ପରେ ଅଚାନକ ଏମିତି ଦେଖିଲା ତା ସ୍ୱାମୀର ବିହେଭିଅର୍ ବଦଳୁଛି। ତା ଯିଏ ହଜବେଣ୍ଡ ଥିଲେ, ତାଙ୍କର ବିହେଭିଅର୍ ବଦଳୁଛି। ସେ ଠିକ୍ସେ କଥା ହୁଅନ୍ତିନି, ସବୁ କଥାରେ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ି ହୁଅନ୍ତି, ବହୁତ ଜୋରରେ ରାଗିକି କଥା କୁହନ୍ତି। ଆଉ ମାନେ ଇଏ କିଛି ବି କହିଲେ ତାଙ୍କ ମନକୁ ସେ କଥାଟା ଆସେନି। ତ ସେ ହଠାତ୍ ପଚାରିଲା ଯେ ତୁମର କ'ଣ ହେଇଛି? ତୁମେ କାହିଁକି ଏମିତି କରୁଛ? ତୁମେ ମୋ ଉପରେ ଚିଡ଼ଚିଡ଼ି ହେଉଛ ସବୁ କଥାରେ, ଭଲସେ ମୋ ସାଥିରେ କଥା ହେଉନ, ଆଗ ପରି ଭଲ ପାଇବା ଦେଉନ, କ'ଣ ହେଇଛି? ସେଇଠୁ ସ୍ୱାମୀ କହିଲା ଯେ ତୁମେ ଆଗ ପରି ନାହଁ, ତୁମେ ବହୁତ ବଦଳି ଯାଇଛ। ନା କେମିତି? ନା ଦେଖ, ଆଗରୁ ତୁମେ କେତେ ସୁନ୍ଦର ଦେଖାଯାଉଥିଲ ଆଉ ସ୍ଲିମ୍ ଥିଲ, ଏବେ କେମିତି ମୋଟା ଦେଖାଯାଉଛ, ମୋତେ ଆଉ ଭଲ ଲାଗୁନ। କାହିଁକି? ନା ଏବେ ଖାଲି ତୁମେ ମୋ ଛୁଆର ମା ପରି ଦେଖାଯାଉଛ। ତୁମକୁ ଯିଏ କହିବ ଯେ ହଁ, ଯେ ତୁମେ ଗୋଟେ 5 ବର୍ଷ ଛୁଆର ମା, ସେଇଟା ଠିକ୍, ହେଲେ କେହି କହିବେନି ମୋ ସ୍ତ୍ରୀ ପରି। ଦେଖ, ମୁଁ କେତେ ସ୍ମାର୍ଟ ଦେଖାଯାଉଛି, ହେଲେ ତୁମେ ଏତେ ମୋଟା ହେଇଯାଇଛ, କେମିତି ମାନେ କେମିତି ଦେଖାଯାଉଛ ଯେ ଯେଉଁଥିପାଇଁ ମୁଁ ତୁମକୁ ଦେଖିଲେ ଆଉ ମୋର ସେଇ ଭଲ ପାଇବା ଆସୁନି। ସେଇଠି ସେ ଝିଅଟା ହସିକି ଉତ୍ତର ଦେଲା ଯେ ହଁ, ଦେଖାଯାଉନି, ଏଇଟା କେବଳ ଆଉ କେବଳ ତୁମ ପାଇଁ। ଆଗ ପରି ମୁଁ ସେଇ ସୁନ୍ଦର ନାହିଁ, ସେଇ ସ୍ଲିମ୍ ନାହିଁ, ଏଇଟା ବି କେବଳ ତୁମ ପାଇଁ, ଏସବୁ ତମର ଦୋଷ। ତାପରେ ସେ ପୁଅଟା ପଚାରିଲା, ମୋର କ'ଣ ଦୋଷ? ନା ଆଜି ମୁଁ ମୋ ନିଜର ଧ୍ୟାନ ରଖିପାରୁନି, କାରଣ ତମ ଘରେ ବହୁତ ସାରା କାମ, ତମ ଘର ଦିନ ସାରା କାମ ମୁଁ କରୁଛି, ତମ ବାପା ମାଆଙ୍କୁ ରୋଷେଇ କରି ଖାଇବାକୁ ଦେଉଛି, ତାଙ୍କ କପଡ଼ା ପତ୍ର ସଫା କରୁଛି, ତାଙ୍କୁ ମୋଡ଼ି ଦେଉଛି, ତମ ଛୁଆକୁ ନେଇକି ସ୍କୁଲ ଯାଉଛି, ତମ ଛୁଆର ଯେତେ ସବୁ ଜିଦି ତା କଥା ବୁଝୁଛି, ତାକୁ ପାଠ ପଢ଼ଉଛି, ରୋଷେଇ କରି ତମକୁ ତମ ଫ୍ୟାମିଲିକୁ ଖାଇବାକୁ ଦେଉଛି, ଘରଠୁ ବାହାର ସବୁ କାମ ମୁଁ ବୁଝୁଛି। ତ ମୋ ନିଜ ଧ୍ୟାନ ରଖିବାକୁ ମୋତେ ଟାଇମ୍ ହେଉନି, ଯେଉଁଥିପାଇଁ ମୁଁ ଏମିତି ହେଇଯାଇଛି। ମୁଁ ମୋ ନିଜ ଖାଇବା ଟାଇମ୍ଟା ବି ଠିକ୍ସେ ଖାଇପାରୁନି, ଯେଉଁଥିପାଇଁ ମୁଁ ମୋ ଚେହେରା ଏମିତି ଦେଖାଯାଉଛି। ଆଉ ତମେ କହୁଛ କ'ଣ ନା ମୁଁ ଆଗ ପରି ଭଲ ଦେଖାଯାଉନି? ତମେ ଜାଣିଛ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ତା ନିଜ ନାଁ ବି ତା'ର ହେଇନଥାଏ। ସେ ଯେତେବେଳେ ବାହା ହେଇକି ଆସେ, ସବୁ କିଛି ଛାଡ଼ିକି ତା ବାପ ଘରେ ଚାଲି ଆସେ, ଏମିତିକି ତା ନିଜ ନାଁଟା ବି ବାପ ଘରେ ଛାଡ଼ିକି ପଳେଇ ଆସେ। ଯେତେବେଳେ ବାହା ହେଇଯାଏ, ତା ପରିଚୟ ତମ ପରିଚୟରେ ଗଢ଼ା ହୁଏ। ତା ବେକରେ ମଙ୍ଗଳସୂତ୍ର ତମ ନାଁର ଥାଏ, ତା ପେଟରେ ତମ ନାଁରେ ଛୁଆ ଥାଏ। ମାନେ ରକ୍ତ ତ ଦେହରେ ମୋର ବୋହୁଥାଏ, ହେଲେ ଛୁଆ ତମର ଥାଏ। ଘର ଯେ ସମସ୍ତେ କୁହନ୍ତି ଯେ ଶାଶୁଘର, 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 ଯେତେବେଳେ ଶାଶୁଘରକୁ ପଳେଇ ଆସେ ନା, ଶାଶୁଘର ଲୋକ କୁହନ୍ତି ତୋ ବାପ ଘର, ତୋ ବାପ ଘର, ତୋ ବାପ ଘର। କେହି କୁହନ୍ତିନି ଏଇଟା ବି ତୋ ଘର ବୋଲି। ଗୋଟେ ଝିଅ ଜୀବନରେ ଖୁସି କେବେ ନଥାଏ, ସବୁବେଳେ ଦୁଃଖ, କଷ୍ଟ, ଯନ୍ତ୍ରଣା। ଯେଉଁ ଜାଗାରେ ଗୋଟେ ଝିଅକୁ ତା ସ୍ୱାମୀ ବୁଝିପାରୁନି, ଯେଉଁ ଜାଗାରେ ଗୋଟେ ଝିଅକୁ ତା ସ୍ୱାମୀ ଭଲ ପାଇବା ଦେଉନି, ସେ ସେ ଜାଗାରେ ଆଉ କାହାକୁ କହିବ? ଯେମିତି ଏବେ ତମେ ମୋ ସାଥିରେ ଏବେ ଭଲ ପାଇବା ନ ଦେଇକି କେମିତି ଗୋଟେ ବ୍ୟବହାର କରୁଛ, ରାଗୁଛ ସବୁ କଥାରେ, ସେମିତି ଖାଲି ମୁଁ ନୁହେଁ, ଦୁନିଆର ସବୁ ପୁଅମାନେ ଯେଉଁମାନେ ଭାବୁଛନ୍ତି ତାଙ୍କ ସ୍ତ୍ରୀକୁ ଯେ ବାହାଘର 5 ବର୍ଷ ପରେ, 4 ବର୍ଷ ପରେ, 10 ବର୍ଷ ପରେ ଯେ ତମେ ବଦଳି ଯାଇଛ, ଆମ ବଦଳି ଯିବାର କାରଣ ହେଉଛି କେବଳ ଆଉ କେବଳ ତମେମାନେ। ତମ ପୁଅମାନଙ୍କ ପାଇଁ ଆମେ ଝିଅମାନେ ବାହାଘର ପରେ ବଦଳି ଯାଉ, କାହିଁକି ନା ଆମକୁ ସେଇ ଯେଉଁ ବାପ ଘରେ ଲାଡ଼ ପ୍ୟାର ମିଳେ, ଯେଉଁ ଆମେ ବାପ ଘରେ ଯେମିତି ରାଜକୁମାରୀ ପରି ରହୁ, ତମେ ସେମିତି ରଖିପାରନି, ଯେଉଁଥିପାଇଁ ଆମର ସେ ଚେହେରା ବଦଳିଯାଏ ଆଉ ତମର ଏ ଭଲ ପାଇବା ଆମ ପ୍ରତି କମିଯାଏ। ତ ଏ କଥାଟା କହିବା ଆଗରୁ ଥରେ ଭାବିବ ଯେ ମୋତେ ଯେତେବେଳେ ବାହା ହେଇନଥିଲ, ମୁଁ ଯେତେବେଳେ ମୋ ବାପ ଘରେ ଥିଲି ଆଉ ତୁମେ ଦେଖିବାକୁ ଯାଇଥିଲ, କ'ଣ ଏ ଚେହେରା ମୋର ସେମିତି ଥିଲା କୁହ? ନାଇଁ ନା?
ଯଦି ଏମିତି ଆଗରୁ ମୋ ଚେହେରା ଥାନ୍ତା, ତମର କ'ଣ ସେତିକି ହିମ୍ମତ ଥିଲା ତମେ ମୋତେ ବାହା ହେଇକି ତମ ଘରକୁ ଆଣିପାରିଥାନ୍ତ? ନା, ଆଣିନଥାନ୍ତ। ଏ ଚେହେରା ମୁଁ ତମ ଘରକୁ ଆସିଲା ପରେ ହେଇଛି, ତମ ଘର କାମ କରିକି, ତମ ଛୁଆର, ତମ ବାପା ମାଆର ସେବା କରି, ତମର ସେବା କରିକି। ତ ମୋତେ କିଛି କହିବା ପୂର୍ବରୁ ଥରୁଟେ ନିଜେ ନିଜକୁ କୋଶ୍ଚିନ୍ କର ଯେ ଆଗରୁ କ'ଣ ମୁଁ ଏମିତି ଥିଲି? ଏ କଥାଟା ଥରେ ଭାବିବ ଏକାନ୍ତରେ ବସିକି ଯେ ମୋ ପ୍ରତି ଭଲ ପାଇବା ତମେ ଯେଉଁ କମେଇ ଦେଇଛ ଆଉ ମୋ ପ୍ରତି ଯେଉଁ ଭାବନା ତମ ମନରେ ଆସିଛି, ଥରେ ଭାବିବ। ମୋର ଯେଉଁ ଏ ଚେହେରା ଏମିତି ହେଇଯାଇଛି, ତା ପଛର କାହାଣୀ କ'ଣ, ତାର ଦୋଷୀ କିଏ, ଥରେ ଭାବିବ ଆଉ ନିଜେ ନିଜକୁ ପଚାରିକି ତାପରେ ମୋତେ ଜଣେଇବ ଯେ ମୋର ଏମିତି ଚେହେରା, ତମ ଭଲ ପାଇବା ମୋ ପ୍ରତି କମିଯିବାର କାରଣଟା କ'ଣ।